ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆହା, ଶରଧା ବାଲିକି ଚାହାରେ ସଳଖି, ଶରଧା ବାଲିକି ଚାହା, ଶରଧା ବାଲିକି ଚାହାରେ ସଳଖି, ଶରଧା ବାଲିକି ଚାହା। ତିନି ରଥେ ତିନି ଧ୍ୱଜା ଉଡ଼ୁଛନ୍ତି, ତିନି ରଥେ ତିନି ଧ୍ୱଜା ଉଡ଼ୁଛନ୍ତି, କେମନ୍ତ ସଧୀରେ ଆହା ଗୋ ସଜନୀ। ଆହା, ଶରଧା ବାଲିକି ଚାହା, ଶରଧା ବାଲିକି ଚାହା। ହେ ଭକ୍ତଜନ, ହେ ସାଧୁଜନ, ହେ ଦର୍ଶକ ବନ୍ଧୁ, ପୁରାଣ କିମ୍ବଦନ୍ତୀର ଗୌରବ ଗାରିମାରେ ସମୁଜ୍ଜଳ ଏଇ ସେ ପବିତ୍ର ଶରଧାବାଲି, ଯାହା ପାଇଁ ଭକ୍ତଜନର ଏତେ ଆକର୍ଷଣ, ଭକ୍ତଜନର ଏତେ ଭାବ ଏବଂ ଏତେ ଉଚ୍ଚାଟ ଉଚ୍ଛ୍ୱାସ। ତାରି ପାଇଁ, ଏଇ ଆବେଗ ପାଇଁ ତ ଉପନିଷଦର ସେ କୂଟସ୍ଥ ବ୍ରହ୍ମ, କୂଟସ୍ଥ ବ୍ରହ୍ମ ଅପାଣି ଅପାଦ ଜଗନ୍ନାଥ ମହାପ୍ରଭୁ ସକଳ ଶୌର୍ଯ୍ୟ, ସକଳ ବୀର୍ଯ୍ୟ, ଐଶ୍ୱର୍ଯ୍ୟଯୁକ୍ତ ଗିରିମନ୍ଦିରର, ଶ୍ରୀମନ୍ଦିରର ଗିରିଗୁହାକୁ ପଛରେ ପକେଇ ଦେଇ ଆସିଲେ ଏଇ ପବିତ୍ର ଦାଣ୍ଡକୁ, ଏଇ ପବିତ୍ର ଶରଧାବାଲିକୁ। ତେଣୁ ଧନ୍ୟ ଧନ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଏ ଅପୂର୍ବ ଶରଧାବାଲିର ଛାତି ଉପରେ ଠିଆ ହେଇଛନ୍ତି ତିନି ରଥ, ଅପେକ୍ଷା କରିଛନ୍ତି ମଣିମା ହେ କାଳିଆ କଳା କଦମ୍ବ କଳା ହାତୀ କଳା ନିଧି କଳା ବାମନ, କେତେବେଳେ ତୁମେ ଆସିବ? ଆହେ ନୀଳାଚଳ ନାୟକ ଦୀନ କିଞ୍ଚନ, ଦୀନ କିଞ୍ଚନ ସୁଖଦାୟକ, ଆହେ ନୀଳାଚଳ ନାୟକ। ହେ ନୀଳାଚଳ ନାୟକ, ସେଦିନ କେଜାଣି କାହିଁକି ଭାବରେ ଗାଇ ଉଠିଲେ, ଦୀନକୃଷ୍ଣ ମଣିମା ହେ କେତେବେଳେ ଆସିବ? ଏବେ ଆପଣମାନେ ଦର୍ଶନ କରନ୍ତୁ, ବେଳକୁ ବେଳ ଉତ୍କଣ୍ଠା ଯେପରି ବଢ଼ିବାକୁ ଲାଗିଲାଣି, ସମସ୍ତଙ୍କର ଉତ୍କଣ୍ଠା, ସମସ୍ତଙ୍କ ମନରେ ସେହି ଆବେଗ, କେତେବେଳେ ମଣିମା ତାଙ୍କର ଅପୂର୍ବ ବିକଚ ପଦ୍ମନେତ୍ରକୁ ଟିକେ ଦେଖେଇଦେବେ। ଆହା, ପେଟ ପୁରିଯିବ, ତନୁ ମନରେ କେଜାଣି କାହିଁକି ଭାବର କମ୍ପନ ଆସିବ, ଶୂନ୍ୟ ରଥ ପରିପୂର୍ଣ୍ଣ ହେବେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ ନ୍ୟାୟରେ ମଣିମାଙ୍କୁ, ପରିପୂର୍ଣ୍ଣ ବ୍ରହ୍ମଙ୍କୁ ଆପଣାର କୋଳରେ, ଆପଣାର ଗର୍ଭରେ ଧରି ରଥ କହିବା, ମୁଁ ଧନ୍ୟ, ମୁଁ ଧନ୍ୟ, ମୁଁ ଧନ୍ୟ ହେଇଯିବି। ଆପଣମାନେ ଜାଣନ୍ତି, ଇଏ ହେଉଛି ସେଇ ପାବନ ବେଦୀ, ଇଏ ହେଉଛି ସେଇ ଗୁଣ୍ଡିଚା ମନ୍ଦିର, ସେଇ ଇନ୍ଦ୍ରଦ୍ୟୁମ୍ନଙ୍କର, ଯେଉଁଠାରେ ଇନ୍ଦ୍ରଦ୍ୟୁମ୍ନଙ୍କର ନିଷ୍ଠା, କାଷ୍ଠା, ପ୍ରତିଷ୍ଠା ଏବଂ ପରାକାଷ୍ଠା ଘନୀଭୂତ ବିଶ୍ୱାସ ବଳରେ ମହାପ୍ରଭୁ ଏଇଠାରେ ଆବିର୍ଭାବ ହେଇଥିଲେ। ନମସ୍ତୁତେ ଦିବ୍ୟବରୈକ ସିଂହ, ନମସ୍ତୁତେ ଯୋଗ ଗୁହୈକ ସିଂହ, ନମସ୍ତୁତେ ସିଂହ ବୃଷୈକ ସିଂହ, ନମସ୍ତୁତେ ନୀଳାଚଳ ଶୃଙ୍ଗ ସିଂହ। ଆହା, ମଣିମା ଏଇ ମଣ୍ଡପରେ ମଣିମା କଲେ ସପ୍ତମୀ, ଅଷ୍ଟମୀ ଏବଂ ନବମୀରେ ରାସ, ରସ, ରାସ ଏବଂ ରସୋତ୍ତୀର୍ଣ୍ଣ ହେଲେ ମଣିମା ରସିକ ବିହାରୀ। କେବଳ ସେତିକି ନୁହେଁ, ଆପଣମାନେ ଜାଣନ୍ତି କାଲି ଥିଲା ନବମୀ ଦର୍ଶନ, ସୁନ୍ଦର ଭାବରେ ନୀଳାଦ୍ରୌ ଦଶବର୍ଷାଣି ଗୁଣ୍ଡିଚା ମଣ୍ଡପ ଦିନେ ନ୍ୟାୟରେ ଦିବାତି ଦର୍ଶନ ପୁଣ୍ୟମ ରାତ୍ରୌ ଦଶ ଗୁଣଂ ଭବେତ। ଏହି ନ୍ୟାୟରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ କୋଉଠି ନା ମହାପ୍ରଭୁଙ୍କର ଏଇ ଯୋଉ ଜନ୍ମବେଦୀରେ, ମହାପ୍ରଭୁଙ୍କର ଜନ୍ମବେଦୀ ଯେଉଁଠାରେ ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ଉପରେ ମାଧବ ବସିଛି ଯାଇ, ମାତାଙ୍କ ଆଡ଼କୁ ଅନାଇ ଅନାଇ ମାଟି ଦେଉଅଛି ଖାଇ, ସେଇ କାଳିଆ କଳା କମଳକୁ ଟିକେ ଦର୍ଶନ କରିବା ପାଇଁ ବଡ଼ ଆବେଗ ଥାଏ। ଏବଂ କଥା ମଧ୍ୟ ଅଛି, ସକଳ ଶାସ୍ତ୍ର ପୁରାଣ ମାନେ ବାରମ୍ବାର ବାରମ୍ବାର ଉଦ୍ଘୋଷଣ କରନ୍ତି ଯେ ମହାପ୍ରଭୁଙ୍କୁ ଏଇ ଦର୍ଶନ କଲେ ସୁନ୍ଦର ଭାବରେ ଏ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଯିଏ ସନ୍ଧ୍ୟା ଦର୍ଶନ କରେ, ତାର ପୁଣ୍ୟ ଫଳ ଆକୁ ବ୍ୟକ୍ତ କରି ହୁଏନି, ବ୍ୟକ୍ତ କରି ହୁଏନି। ମହାପ୍ରଭୁଙ୍କୁ ଯେତେବେଳେ ଯିଏ ଦେଖିଛି, ତାର ମନରେ ଆସିଛି ଅପୂର୍ବ କମ୍ପନ। ସତ୍ୟଯୁଗରେ ଦେଖିଥିଲା ସୁନ୍ଦର ଭାବରେ ଭଗବାନଙ୍କୁ ବଳି, ମହାପ୍ରଭୁଙ୍କୁ ଚାହିଁଦେଲା, କହିଲା, ମହାପ୍ରଭୁ କଟିରେ ହେ କୃଷ୍ଣାଜୀନ ସୋହେ ଖରବ ଶରୀର ମନ ମୋହେ। ହେ ମଣିମା, ଆପଣଙ୍କୁ ତ ଦର୍ଶନ କଲି, ଅହୋଭାଗ୍ୟ, କୃତାର୍ଥ କୃତାର୍ଥ ମଣିଲି। ଏବଂ ତ୍ରେତା ଯୁଗରେ ଖର ଦୂଷଣ ମଧ୍ୟ ଏମାନେ ରାକ୍ଷସ ହେଇ ମଧ୍ୟ ମହାପ୍ରଭୁଙ୍କର ସେ ରୂପକୁ ଦର୍ଶନ କରି ଅହୋଭାଗ୍ୟ ମଣିଲେ। ଦ୍ୱାପର ଯୁଗରେ ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ କଲେ, ମନ ମଧ୍ୟରେ ଚାହିଁଦେଲେ, କହିଲେ, ହେ ମଣିମା, ସୁରତ ବର୍ଦ୍ଧନಂ ଶୋକନାଶନମ। ମଣିମା, ଆପଣଙ୍କୁ ଯିଏ ଦର୍ଶନ କରିଦିଏ ତାର ଆଉ ଦୁଃଖ କାହିଁ, ତାର ଆଉ ଦୁଃଖ କାହିଁ। ମଣିମାଙ୍କୁ ଦର୍ଶନ କଲେ ସକଳ ଗୋପବାସୀଙ୍କି, ସକଳ ଗୋପବାନ ଗୋପବାଳମାନ ବାଳକମାନେ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, କହିଲେ, ମଣିମା କି ସୁନ୍ଦର ଦେଖାଯାଉଛ ସତେ। ଅଭିନବ ଜଳଧର ସୁନ୍ଦର ହରି, ଅଭିନବ ଜଳଧର ସୁନ୍ଦର ଧୃତ ମନ୍ଦର। ଆହା, ଏ କାଳିଆ କାଳିଆ ଚକା ଆଖି, ତୁମର ସେ କଳା ତନୁର କି ଆକର୍ଷଣ। ଆଜି ସେଇ ମହାପ୍ରଭୁ ନାକଚଣା ଦ୍ୱାର ଦେଇ ଆସିବେ, ଆମେ ସମସ୍ତେ ତାଙ୍କୁ ଅବଲୋକନ କରିବା, ଅପେକ୍ଷା କରିବା ସେଇ ପାବନ ମୁହୂର୍ତ୍ତକୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।